One way trouble.
କଳାକାର ପିୟୁଷ ତ୍ରିପାଠୀ ଆପଣମାନେ ମଞ୍ଚ ଉପରେ ଦେଖୁଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ବି ପୁନର୍ବାର ନିବେଦନ ରଖିବି ସମସ୍ତଙ୍କ ପକ୍ଷରୁ। ନିବେଦନ ରଖିବି ଆଜିର ମୁଖ୍ୟ ଅତିଥି ଅଭିମନ୍ୟୁ ଲମ୍ବୋଦର ସାହୁଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ଆମ ସମସ୍ତଙ୍କର ପ୍ରିୟ ବାଟୁଆ ଭାଇ ଆମକୁ ଫୁଲଦାନ କରିଛନ୍ତି ଆମର ଡାହାଣ ଗେଞ୍ଜରେ।
ଉଦ୍ଘାଟନୀ ଉତ୍ସବରେ ସହଦେବରେଣୀ ଗ୍ରାମର ଶ୍ରୀ ଶ୍ରୀ ହନୁମାନଜୀଙ୍କର ପଦାରବିନ୍ଦରେ ତଥା କଳାପାଟ ଦେବୀଙ୍କର ଚରଣାଶ୍ରିତ ହୋଇ ଆଜିର ଉଦ୍ଘାଟନୀ ଉତ୍ସବରେ ଆମେ ସମସ୍ତେ ଏହି ତୁଳସୀ ଗଣନାଟ୍ୟର ମଞ୍ଚାସୀନ କରିଥିବା ନାଟକକୁ ଉପଭୋଗ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଏଥିପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନେ କଳାପାଟ ସଂଘ ତରଫରୁ ସେଇ ପିଲାମାନଙ୍କର ଉଦ୍ୟୋଗରେ ଏଇ ଯେଉଁ ମଞ୍ଚ ଆଜି ଦେଖିବାକୁ ଆପଣ ପାଉଛନ୍ତି, ସେମାନଙ୍କର କଷ୍ଟ ଏବଂ ପ୍ରଥମ କରି ଏଇ ନାଟ୍ୟ ଏଇ ମଞ୍ଚରେ ସେମାନେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ସେମାନଙ୍କର କଷ୍ଟସାଧ୍ୟ ଏବଂ ନିଷ୍ଠାପରତା ଏବଂ ମନୋରଞ୍ଜନ ନିମିତ୍ତ କାର୍ଯ୍ୟକ୍ରମକୁ ଆମେ ସଦୈବ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, କରତାଳ ଦେଇ ସେମାନଙ୍କୁ ଉତ୍ସାହିତ କରୁଛୁ। ଏଭଳି କାର୍ଯ୍ୟକ୍ରମ ତାଙ୍କର ପରବର୍ତ୍ତୀ ଷ୍ଟେଜରେ ସେମାନେ ଆଗକୁ ବଢ଼ାନ୍ତୁ ଏବଂ ସମାଜ
ଯେ ଆମେ ସବୁ ଏରିଆରେ ନାଚ ଦେଖୁଛେ, ଆମ ଏରିଆରେ ଗୋଟେ ନାଚ ପକେଇବା। ମୋତେ ମୋ ପକେଇବା, ଯାତ୍ରା ସମ୍ରାଟ ତୁଳସୀ ପକେଇବା।
କାହିଁ ଦେଇଛ?
ପ୍ରଥମରୁ ଆରମ୍ଭ କରିବା, ଭଲ ନାଚ ଏଠି ପଡ଼ିବ। ଆମ ଅଞ୍ଚଳରେ ଲୋକ ଦେଖିବେ, ନାଚ ଉପଭୋଗ କରିବେ।
ମୋ ସ୍ତ୍ରୀ ବାଟୁଆ କରୁଛ, ମୋ ସ୍ତ୍ରୀ ବାଟୁଆ।
ଆଉ ଗୋଟେ କଥା, ଆମର ଯାତ୍ରା କମିଟିର ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ। 15 ଦିନ ହେଲା ଇଲେକ୍ସନ ଛାଡ଼ିକି ସେ ଯାତ୍ରା କମିଟି ବିଷୟରେ ସବୁଦିନ ଆଲୋଚନା କରୁଛନ୍ତି, କେମିତି କ'ଣ କରିବା, କେମିତି ଭାଇ ଭଲ ହବ, କେମିତି ଲୋକ ଶାନ୍ତି ଶୃଙ୍ଖଳା ଦେଖିବେ, ସେଇଥିପାଇଁ।
କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଗୋଟେ କରତାଳି ମାଧ୍ୟମରେ ଆସିବ ନିବେଦନ ରଖିବି। ଗୋଟେ ଜୋରଦାର କରତାଳି ବି ନିବେଦନ ରଖିବି। ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି।
Attention please. Hall ଭିତରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆମ ଦେଶକୁ ସମ୍ମାନ ଜଣାଇବା ପାଇଁ ଠିଆ ହୋଇଯାଆନ୍ତୁ ଏବଂ ରାଷ୍ଟ୍ରୀୟ ସଙ୍ଗୀତ ପରିବେଷଣ କରାଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଦୟାକରି।
ପୂଜା ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ ବୋଉ।
ଇଲୋ, ଏଗୁଡ଼ା କି ଅଲକ୍ଷଣା କଥା ବା? ହଁ? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା କଟି ଯାଇଥିଲା ତ କହୁଛି ବିକୃତ।
ଆଉ? ଆଲୋ, ତୁ କେମିତି ଏମିତି ଅଲଜ୍ଜା କଥା କହୁଛୁ ବା? ହଁ? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୋ ସୁଲକ୍ଷଣୀୟ ହେବାର ଆଶୀର୍ବାଦ ନେବୁ।
ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ଅୟସ ଲକ୍ଷଣୀ ନ ହେଇ ତୋ ପରିସ୍ଥିତି ଆଜି ଏମିତି କାହିଁକି? ମତେ ଟିକେ କଣ?
ଶୁଭ। ମୋ ହାର୍ଟକୁ ଟଚ କଲା ଭଳିଆ କଥା କହୁଛୁ।
ଆଲୋ ବୋଉ, ତୋ ହାର୍ଟକୁ ଟଚ୍ କଲା ଭଳିଆ ଆମେ କିଛି କହିନି।
କେଡ ବଡ କଥା କହିଲୁ।
ପରିସ୍ଥିତିକି ନେଇକି ଉଦାହରଣ ଦେଲି, ଆଉ କିଛି ନୁହଁ। ଚିନ୍ତା କରୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ?